ନମସ୍କାର, ଜୟ ଜଗନ୍ନାଥ। ତୁମେ ଭାବୁଥିବ ମୁହଁଟା କାହିଁକି ଏମିତି ଧାନ ହାଣ୍ଡି ଭଳିଆ କରିଛି। ଭାତ ହାଣ୍ଡି ବି କହିପାରିଥାନ୍ତି, ଭାତ ହାଣ୍ଡି ଟିକେ ଛୋଟ ହେଇଯିବ ନା, ସେଇପାଇଁ। କଥାଟା ହେଉଛି, ତୁମମାନେ ସବୁ ଭିଡ଼ିଓ ଦେଖୁଛ, ହେଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ କାହିଁକି? ଭିଡ଼ିଓ ଯଦି ଭଲ ଲାଗୁନି କୁହ, କେମିତି କଲେ ଭଲ ହେବ, ଟପିକ୍ ସଜେଷ୍ଟ କର। ମୁଁ ତ କୁହେ ନା ସବୁବେଳେ, କମେଣ୍ଟ କର, ଟପିକ୍ ସଜେଷ୍ଟ କର, କେଉଁଠି ଭୁଲ ଅଛି କୁହ। ତୁମମାନେ କହିବନି ତ କହିବ କିଏ? ଦେଖ, ଗୋଟେ ଫ୍ୟାମିଲିରେ ଯେତେବେଳେ ଆମକୁ କିଛି ଦରକାର ହୁଏ, ଆମେ ଭାଇ ହଉ କି ବାପାକୁ ଆମେ କହୁ, ଭାଇ ଆମକୁ ଏଇଟା ଦରକାର, ବାପା ଏମିତି ହେଇଥିଲେ ଭଲ ଲାଗିଥାନ୍ତା ମୋତେ। ତ ମୋତେ ବି କୁହ ନା, ନିଜ ଲୋକମାନେ ତ କହିବେ ନା। ତୁମମାନେ କ'ଣ ଚାହୁଁନ ଭାଇଟା ଆଉ ଟିକେ ଉପରକୁ ଯାଉ, ଆଉ ଟିକେ ଭଲସେ ଶିଖୁ, ଆଉ ଟିକେ ଭଲସେ ଭିଡ଼ିଓ ବନଉ?
ଆରେ ଆରେ, ଛାଡ଼ ଛାଡ଼, ସେମାନଙ୍କୁ ଛାଡ଼। ଭିଡ଼ିଓ ଦେଖିବେ ନା ନାହିଁ ସେମାନେ? ହଁ, ସେତିକି କହ ସେମାନଙ୍କୁ, ସେମାନେ ଏଥର ଠିକ୍ ସେ କରିବେ, ହେଲା, ଟେନସନ୍ ନେନି।
ଆରେ ୟାର, କୁହ ୟାର, ମୋତେ ମେସେଜ୍ କର, କମେଣ୍ଟ କର, କ'ଣ କଲେ ଭଲ ହେବ। ଭାବୁଛି ଏ ଭିଡ଼ିଓଟା ଭଲ ଲାଗିବ, ଗୋଟେ ମନୋଲଗ୍ ଟ୍ରାଏ କରିଛି। ଦେଖ ଭିଡ଼ିଓ, ଆଉ ଯାହା କରିବା କଥା କରିଦେବ। ଠିକ୍ ଅଛି, ବାଏ। ହଁ, ଆଉ ଗୋଟେ କଥା, ମୋତେ ଏଇ ଭିଡ଼ିଓରେ 150 ଲାଇକ୍ ଦରକାର, ପ୍ଲିଜ୍। ବାଏ। କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। କବାଟ ଖୋଲ ପ୍ରିୟେ, ମୁଁ ତୁମର। ନାଁଟା ତାହେଲେ ବିଶୁ। ଯାହା କଲ କିଛି ଠିକ୍ କଲନି। ତୁମେ ଭାବୁଥିବ ମୁଁ ତୁମକୁ କାହିଁକି ଏଠି ବାନ୍ଧିକି ରଖିଛି, ଆଁ? କାହିଁକି ନା ତମେ ମତେ ଆଉ ମହାନ୍ତି ସାର୍ଙ୍କୁ ବାଥରୁମରେ କିଛି ଅନ୍ତରଙ୍ଗ ମୁହୂର୍ତ୍ତରେ ଦେଖିଦେଲ, ଆଉ ତାପରେ ଯାଇକି ପ୍ରିନ୍ସିପାଲଙ୍କୁ କହିଦେଲ, ଯୋଉଥିପାଇଁ ମୋର ଆଉ ତାଙ୍କର ଚାକିରି ଚାଲିଗଲା। ବିଶୁ, ତୁମକୁ କ'ଣ ଲାଗିଲା ମୁଁ ତୁମ କଲେଜର ଗୋଟେ ନର୍ମାଲ ସାର୍ ଗେ ପ୍ରଫେସର? ଆଜି ମୁଁ କହିବି ମୁଁ କ'ଣ। ପ୍ରକୃତରେ କାହାଣୀ ଷ୍ଟାର୍ଟ ହଉଛୁ ଯେତେବେଳେ ମୁଁ 7 ବର୍ଷର ଥିଲି। ଚଷମା ଟିକେ କରିଦିଅ। ମୋତେ ଝିଅମାନଙ୍କ ଭଳିଆ ଡ୍ରେସଅପ୍ କରିବା, ନେଲ୍ ପଲିସ୍ ଲଗେଇବା ବହୁତ ଭଲ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ହେଲେ ମୋତେ ଖାଇବା ପାଇଁ ଦଉନଥିଲେ ଯଦି ମୁଁ ସେମିତି ବିହେଭ୍ କରୁଥିଲି। ମୋତେ ଘରେ କବାଟ ବନ୍ଦ କରି ରଖିଦିଆ ହଉଥିଲା। ମୁଁ ଯେତେ କାନ୍ଦିଲେ ବି ମୋ କଥା କେହି ଶୁଣୁନଥିଲେ, କାହିଁକିନା ଦୁନିଆ ତାକୁ ଗ୍ରହଣ କରିବା ପାଇଁ ନାରାଜ ନା। ଆଉ ମୋତେ ଡକ୍ଟର ପାଖକୁ ନେଇଯାଉଥିଲେ। ଯେତେବେଳେ ମୋତେ ମେଲ୍ ଡକ୍ଟର ଛୁଉଁଥିଲା, I was feel sensation in my body. ତାପରେ ମୁଁ ବଡ଼ ହେଲି, କଲେଜ ଗଲି। ସେଠି ମୋର ଗୋଟେ ପିଲା ସହିତ ଦେଖା ହେଲା, ଦେବଦତ୍ତ। He's my first love. ମୁଁ ତାର ସବୁ କାମ କରୁଥିଲି। ଇଭିନ୍ ମୁଁ ତାର ଆସାଇନମେଣ୍ଟ ଲେଖି ଦଉଥିଲି, ତା ପାଇଁ ଟିଫିନ୍ ନେଇକି ଆସୁଥିଲି, ସବୁ କାମ କରୁଥିଲି। ଆଉ ଦିନେ ତାକୁ ପ୍ରପୋଜ କଲି ଆଉ କିସ୍ କରିବା ପାଇଁ ଟ୍ରାଏ କଲି। ସେ ମୋତେ ତଳେ ପକେଇକି ବହୁତ ମାରିଲା, ବହୁତ। ଆଉ ତାର ଦିଟା ସାଙ୍ଗ ଥିଲେ, କ'ଣ ତାଙ୍କ ନାଁ, ରାମ ଆଉ ରାହୁଲ। ସେମାନେ ମତେ ଡେଲି ମଲେଷ୍ଟ କରୁଥିଲେ। 15 ବର୍ଷର ପିଲା। ମୁଁ ବି ଛାଡ଼ିନି। ଦିନେ ଗଲି, ତିନି ଜଣ ଯାକକୁ ମାରିଦେଲି। ଏଇଟା ମୋ ଫେଭରେଟ୍। ଏଇଟାରେ ତିନି ଜଣ ଯାକକୁ ମାରିଦେଲି ପୁରା।
ଆଉ ମୋତେ ମଣିଷମାନଙ୍କୁ ଖାଇବା ପାଇଁ ଭଲ ଲାଗେ। I am a cannibal. ରକ୍ତ ଗୁଡ଼ା ପୁରା ମିଲ୍କଶେକ୍ ଭଳିଆ ପିଇଗଲି। ସେ ଫିଲ୍, ସାଧାରଣ ମଣିଷ ସେ ଫିଲ୍ ବୁଝିପାରିବନି ବିଶୁ। ତାପରେ ମୋତେ ଜୁଭେନାଇଲ୍ ସେଣ୍ଟରକୁ ନେଇଗଲେ। ବହୁତ ମାରୁଥିଲେ ମୋତେ, ବହୁତ। ମୋତେ ଇଲେକ୍ଟ୍ରିକ୍ ସକ୍ ଦଉଥିଲେ। ମୁଁ ଚିତ୍କାର କରୁଥାଏ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ହେଲେ ମୋ କଥା କେହି ଶୁଣୁନଥାନ୍ତି ବିଶୁ, କେହି ବି ନୁହେଁ। ତାପରେ ମୋତେ ଜୁଭେନାଇଲ୍ ସେଣ୍ଟରରେ ଛଡ଼ାଗଲା। ମୁଁ ଭାବିଲି, ସମସ୍ତେ ଯେମିତି ବଞ୍ଚୁଛନ୍ତି ମୁଁ ବି ସେମିତି ବଞ୍ଚିବି, ଷ୍ଟ୍ରେଟ୍ ହେଇଯିବି। ତାପରେ ମୁଁ ପାଠ ପଢ଼ିଲି, ତୁମ କଲେଜରେ ପ୍ରଫେସର ବି ହେଲି। ତାପରେ ମୋର ଦେଖା ହେଲା ମହାନ୍ତି ବାବୁଙ୍କ ସହିତ। ଆଉ ଜାଣିବା ପାଇଁ ପାଇଲି ସେ ବି ଜଣେ ଘି। ତାଙ୍କ ଭିତରେ ମୁଁ ବି ସବୁ ଦେବଦତ୍ତକୁ ଦେଖିଲି। ତାପରେ ଆମେ ଦୁଇ ଜଣ ରିଲେସନରେ ରହିଲୁ, ବହୁତ ଟାଇମ୍ ସ୍ପେଣ୍ଡ କଲୁ। ମୋ ଲାଇଫ୍ ପୁଣି ନର୍ମାଲ ହେଇଗଲା। ମୁଁ ବହୁତ ଖୁସିରେ ଥିଲି। ହେଲେ କ'ଣ ହବ, ଦୁନିଆ ତ ଆକୁ ଗ୍ରହଣ କରିବା ପାଇଁ ରାଜି ନୁହେଁ ନା। କାହିଁକି ନା କ'ଣ ଆମର ବଞ୍ଚିବାର ଅଧିକାର ନାହିଁ ଏ ଦୁନିଆରେ? ଯଦି ଭଗବାନ ଆମକୁ ସେମିତି ଗଢ଼ିଛନ୍ତି ତ ଆମର କ'ଣ ଭୁଲ? ଆମେ କ'ଣ ବଞ୍ଚି ପାରିବୁନି ଏ ଦୁନିଆରେ? ଛାଡ଼, ତମେ କୁହ ବିଶୁ, ମୁଁ ତୁମ ସହିତ କ'ଣ କରିବି? ମୁଁ ତୁମକୁ ମୁଁ ମାରିକି ଖାଇବି ନା ମୁଁ ଖାଇକି ମାରିବି? ହଁ, କୁହ, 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 କୁହ। ଥରେ ମୋ ଜୀବନ ବର୍ବାଦ କରିବା ଆଗରୁ ମୋତେ ପଚାରିବାର ଥିଲା, ଏ ଦୁନିଆ କାହିଁକି ଆମ ପାଇଁ ମିଲି କରୁଛି? ମୋତେ ପଚାରିଲନି କାହିଁକି ବିଶୁ? କାହିଁକି, କାହିଁକି ମୋ ଜୀବନ କାହିଁକି ବର୍ବାଦ କଲୁ? କାହିଁକି ମୋତେ ଥରେ ବି ପଚାରିଲନି? କାହିଁକି ମୋ ଜୀବନ ବର୍ବାଦ କଲୁ? କାହିଁକି?